Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଗଣେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ମୁଁ ବହୁତ ଖୁସି ଅଛି। ଖୁସିର କାରଣ ଏଇକି ଯେ ମୁଁ ଗୋଟେ ଜାଗାକୁ ଯାଉଛି। ଜାଗା ତ ଆପଣମାନେ ଜାଣିପାରିବେନି, ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିପାରିବେନି ମୁଁ କେଉଁ ଜାଗା ଯାଉଛି। ମୁଁ ଆଉ ଏତେ ସସ୍ପେନ୍ସ ରଖୁନି, ତ ମୁଁ ଫାଇନାଲି କହିଦେଉଛି, ମୁଁ ଯାଉଛି ଆଜି ଆମ ଘରକୁ। ତ ତା ସହିତ ଆଜି ଦେଖନ୍ତୁ, ମୁଁ ଆଜି ପୁରା କାଲି ଅଏଲ୍ ଲଗେଇଥିଲି ତ ଚୁଟିରେ, ଯେମିତି ଦେଖୁଥିବେ ଭିଡ଼ିଓରେ। ତ କାଲି ଆଇବ୍ରୋ ସେପ୍ କଲି, ତାପରେ ଚୁଟି ଆଜି ବି ସାମ୍ପୋ କଲି। ଦେଖନ୍ତୁ, ଓଦା ବି ଏପର୍ଯ୍ୟନ୍ତ ଅଛି, ଭଲସେ ଶୁଖିନି। ତ ଫାଇନାଲି ଯାଉଛି, 4ଟା ବେଳକୁ ବୋଧେ ଯିବି, ବାହାରିବି, ବାହାରିନି ଏପର୍ଯ୍ୟନ୍ତ। ବେଶୀ କିଛି ସଜ ହେଇନି, ବାସ୍ ଇୟରିଂଟା ଲଗେଇ ଦେଇଛି। ତାପରେ ଆଉ ଯାହା ସବୁ ସଜ ପଛରେ ହେବି। ଏବେ ଟିକେ କାମ ଚାଲିଛି, ରୋଷେଇ ଦେଖନ୍ତୁ ଏବେ ବସିଛି, ସରିଲାଣି, ଭାତ ସରିଲାଣି, ଭଜା ଭଜି ସବୁ ସରିଲାଣି, ଖାଲି ଏବେ ଡାଲି ବସିଛି। ତ ସରିଗଲା ପରେ ଆମର ସବୁ କାମ ସାରି ସାରିଲା ପରେ ସରିଲା। ତାପରେ ଗୋଟେ ମିନିଟ୍। ଆଉ ହଁ, ଆଜି ଅପା ବି ଆସିଥିଲେ, ଅପା ବି ଆଜି ଯାଉଛନ୍ତି ତାଙ୍କ ଘରକୁ। ତ ଏମିତି ସବୁ ଚାଲିଛି ଆମ ଘରେ ଛୋଟ ମୋଟ ଟିକେ ଟିକେ ସବୁ କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ ଯିବି ଆମ ଘରକୁ, ତ ସେଠି ସବୁ କ'ଣ କ'ଣ ହେଉଛି, ତ ଏଠି ସେଠି ଦିଆଡ଼େ ସବୁ କ'ଣ କ'ଣ ହେଉଛି ସବୁ ସେୟାର କରିବି। ଆପଣମାନେ ମୋ ସାଙ୍ଗରେ ଥିଲେ ସବୁ କିଛି ଦେଖିପାରିବେ। ତ ଫାଷ୍ଟ ତ ଆପଣମାନେ ଆଗରୁ ବି କହିଛି, ଏବେ ବି କହିଦେଉଛି ଆଉଥରେ, ଆପଣମାନେ ଯେଉଁମାନେ ସବୁ ଭିଡ଼ିଓକୁ ଦେଖିଛନ୍ତି କିନ୍ତୁ ସରି ସବସ୍କ୍ରାଇବ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପଠାଇବି ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏ। ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ମେହେନ୍ଦି ବି କାଲି ରାତିରେ ବସି କରିଛି, ଝିଅର ମୋର ବସି କରିଥିଲୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯାଅ, ସେମିତି ଯାଅ ଘରକୁ। ଅପା ଆସିଲେଣି ତାଙ୍କ ଝିଅଙ୍କ ଘରୁ, ଯାଇଛନ୍ତି ଏବେ ଭାଇ ସାଙ୍ଗରେ କୁଆଡ଼େ। ଭାଇ କୁଆଡ଼େ ନେଇଛନ୍ତି ପାନ ଖାଇବାକୁ, ସେ ତ ଖାଆନ୍ତିନି, ସାଧା ପାନ ବୋଧେ ଦେବେ। ଯାଇଛନ୍ତି କୁଆଡ଼େ, ଆସିଲେ ଖାଇକିରି ଯିବେ। 12:30ରେ ବସ୍ ଅଛି, ବସ୍ରେ ଯିବେ। ଜାଗା ହେଲାନି ଗାଡ଼ିରେ। ବୋଉ ଆମ ଯାଉଥିଲେ, ବୋଉ କଣ କାଲି ମଝିରେ ବସି ପଡ଼ିଛନ୍ତି ଚାଲାକି ପଡ଼ିକିରି, ଅପା ବସିଛନ୍ତି। ସିଏ ପଞ୍ଚ ଫୁଟ ନା, ତ ସେଥିପାଇଁ ଦାଦା ନାହିଁ। ଆମର ଡାଲି ଛୁଙ୍କ ଚାଲିଛି। ତ ଆସିଲେ ଖାଇକିରି ସେ ଯିବେ। ତାଙ୍କର ଆସି ଟାଇମ୍ 11:30 ହେଲାଣି, ଅଛି ଟାଇମ୍, 12:30 ଯାଇକି ଯିବେ, ଅଛି ଟାଇମ୍। ବୋଉ ଆମର ବାହାରେ ଲୁଗା ଶୁଖେଇବା ପାଇଁ ଟାଙ୍ଗୁଛନ୍ତି, ରସି ବନ୍ଧାବନ୍ଧି କରୁଛନ୍ତି।
ବାହାରିବି ତୁ କଣ ମୁଁ ଅଛି ତୋର।
କ'ଣ ହବ, ମୋତେ ଝଗଡ଼ା କରୁଛି ଦେଖ। ସେଇଆକୁ ପକଉନ ଚୋଟେ। ତୁ କ'ଣ କଟୁରୀରେ ତୋର କାମ କ'ଣ? କ'ଣ ତୁ କରିବା କହିଲୁ? ତୁ ସେ ନାକଟା ଟେକିକିରି ଦେ। ହଁ ନା, ମୁଁ କାଇଁ ମାଗିବି ତାକୁ? ନା, I ଗୋଟା କାମ କରୁନି, ତୋର କ'ଣ ଦରକାର? କାଇଁ ହାଣୁଛୁ, କ'ଣ କରିବୁ କ'ଣ?
ବାଟରେ ପକେଇଲା। ମୁଁ ତାକୁ ନେଲି। ସେଇଠି ଗୁଞ୍ଜି ଦେଇଥିଲି। ତାପରେ ପୁଣି ଏଠିକି ଆଣିକି ପକେଇଥିଲା, ମୁଁ ଆଣିକି ଗୁଞ୍ଜିବି ଆଉ।
ଗୁଞ୍ଜିବୁ ଆଉ ଗୁଞ୍ଜିବୁ ନା ଗଛ ଲଗେଇବୁ?
ଲଗେଇବି।
ଆଉ ଗୁଞ୍ଜିବୁ କ'ଣ?
ଟିକେ ଆଉ ଗୋଟେ।
କାଇଁ ସେ କ'ଣ ଲାଗୁଛି ବା ସବୁ? କ'ଣ ସେ କଟୁରୀରେ ତୋର କାମ କ'ଣ?
ଏଇଟା ପତ୍ରଟା, ସେଇ ପତ୍ରଟା।
ଘରେ କିଛି ନାହିଁ, ସେ ଭଙ୍ଗା।
ଲଗେଇଦେବି ନା ଆଉ। ଏଇଟା ତ ନାଲି ଫୁଲ ଗଛ ହୁଏ ନା?
ହୁଁ ହୁଁ
ପୁରା
ପୁରା ବଳି ଯାଇଛି।
କାଇଁ ବଉଳ?
ଆଉ ବଳ ବଉଳ।
ହଁ, ବଉଳ।
ସେପାରେ ଏପାରେ ସବୁ ସେ ବଉଳିଆ ବଉଳିଆ।
ବଉଳ ହେଲାଣି ରେ ଆମ୍ବ ବଉଳ। ତମେ ଆମ୍ବ ଖାଇବନି, ଆମେ ଖାଇବୁ ଆଉ। ରାହୁଲ, ତମେ କାଇଁ ଆଗ ମାରୁଛ ତାକୁ?
ସେ କଣ ହାଣିଥିଲେ?
ତୋର କାଇଁ ଇଏ ହଉଛି? ଡେଇଁକି ପଳେଇଲୁନୁ, ଡେଇଁ ପଳା, ଡେଇଁ ପଳା।
ସଫା ହେଉଛି ଏଠି, ତାର ଟଙ୍ଗା ହେଇଛି, ନୂଆ ଆଜି ବନ୍ଧା ହେଇଛି ଶୁଖିବା ପାଇଁ। ସରିଥିଲା ଆମର ଡାଲି ଛୁଙ୍କ, ବାସ୍। ଭଜା ଭଜି ତ ଆଗରୁ ସରିଛି। ଅପା ଯାଇଛନ୍ତି ଭାଇଙ୍କ ସାଙ୍ଗରେ, ଆସିଲେ ଖାଇଦେବେ। ଖାଇସାରିଲା ପରେ ତାପରେ ରେଡ଼ି ହେଇକି ଯିବେ। ଆଉ
ଛତୁ ଆଣୁ ଏଠି ଗରମ କରିବ।
ତରକାରୀ ଫରକାରୀ ଆଣେ, ଗରମ କରିଦା।
ଗରମ କରିଦେଲେ ଯିବ।
ହଉ। ଏଇ ଝରକା ଇଏରେ ଦେଖୁନ, ସାଇଡ଼ରେ ଜାଣିଛୁ ନାଇଁ?
ନା ନା, ହକାଳିବ।
ହଁ, ଠିଆ ହେଇଯା।
ନାଇଁ, ଦୀପା ମା।
ତଳୁ ଆସିକି ଦେଖା, ତଳୁ ଆସିକି ଦେଖା।
ଅଳ୍ପ ସମୟ କରିକି ସିଏ ଯଦି ଆସିବେ, ଯଦି ଆସନ୍ତୁ, କଣ କିଏ ମନା?
ଆସିଲେ ସେ ତାଙ୍କର ଗଲେ, ଆମେ ତ ସେଠି ରହିବୁ ନାହିଁ। ସେ ରହିଲା, ଟିକେ ବୁଲିବାକୁ ଟିକେ ଗଲା, 4 ଦିନ ରହିଲେ।
ସେ ଖୁସିରେ ରହନ୍ତୁ। ମୋବାଇଲ ତାରି ଭିତରେ ପୁରେଇ ଦିଅ।
ଅପା ଆସିବ ହେଲା, ଆସିବ ଆଉ କେବେ, ଯେତେବେଳେ ଇଚ୍ଛା ହବ ଆସିବ। ସିନ୍ଦୁର ଲଗେଇଲେ ହଁ। କାନ୍ଦ ନା, ମୁଁ କାନ୍ଦ ଗୋଟେ କାନ୍ଦନି ଅପାଲୋ।
ତମର ଯେତେବେଳେ ଇଚ୍ଛା
କାନ୍ଦନି, ଯେତେବେଳେ ଇଚ୍ଛା ହବ ଆସିବ, କାନ୍ଦନି ଅପା, ତମେ ଆସିବ। ଖୋଲିଦେଇଛ ଟି, ଭଲ କଥା, ରକ୍ଷା। କାନ୍ଦନି, ତମେ ଆସିବ, ତମେ ଯେତେବେଳେ ଇଚ୍ଛା ହବ। ଯା, ଚପଲ ନେଲ, ଯା।
ଆଗରେ ଚାଲ।
I ଯାଉ ରଖିତା। ଯାଅ, ଚାଲ, କାନ୍ଦନି, ମୁଁ ଅଛି, ଚାଲ।
ହଁ, ଚାଲି ଚାଲି।
ନାଇଁ ନାଇଁ, ବାପା ଏଠି ଅଛନ୍ତି। ଆମେ ତ ଯେତେବେଳେ ଇଏ ଲାଗିବ, ପିଇସାଙ୍କ ଆସିବ, ସେ ଗୋଟା 2 ଦିନ ହଉ ରହିକିରି ପଛେ ଯିବ, ଆସିବ ହେଲା। ପିଇସା
ମୋବାଇଲ ମୁଁ କହିଲି ପର୍ସ ଭିତରେ ପୁରେଇକି ଧରିଦିଅ।
ହଁ, ଧର ମନେ ରହିବ।
ଏ ଅପା ଘରକୁ କହିଲେ ଯାହାହେଲେ ବି କାନ୍ଦ।
ଆଉ
ଯା, ବାଗେଇ ବସ, ଯା।
ଯା ଯା ଯା, ହଁ ହଁ, ଯା ଯାଅ।
ଘରକୁ ଯୁଆଡ଼େ ଆଇଲେ ହାରି ଗଲେ ହାରି।
ଅପା କାନ୍ଦି କାନ୍ଦିକିରି ଗଲେ। ଯାଅ। ହଁ, ହିରୋଇନ ହେଇକିରି ଆଉଛ, ଆମେ ଜାଣିପାରୁନୁ ତମକୁ। କାହିଁକି ଏଇ ଯୋଉ ଝଡ଼ିବା ପାଇଁ ଏଇ ଏତି ଏଇ 12ଟା।
ଯେତେବେଳେ ଟାଇମ୍ ହେଲା କାମ ସରିଲା, ଆଉ କଣ?
ଆମର 12ଟା ବେଳେ ଚଲା ହଉଛି ଝଡ଼ିବା ପାଇଁ। ତ ଚାଲନ୍ତୁ ଯିବା ଏବେ। ଅପା ଗଲେ ଘରକୁ, ତାପରେ ମୁଁ ଯିବି ଆଉ ପରେ ଆମ ଘରକୁ। କି ଖୁସି ନା ଗଲି। ଅପା ଦେଇଛନ୍ତି ଗେହ୍ଲିକି ପଇସା, ଆମେ ଗଲେ ଆଇସ୍କ୍ରିମ୍ କିଣିବୁ, ଖାଇବୁ ନା କ'ଣ?
100 ପଇସା ବି ନାହିଁ।
100 ପଇସା, 50 50, ସିଏ 100 ନୁହଁ।
50 ଆଉ 100 ପଇସା ନେଇଯିବ।
ଆଚ୍ଛା, ହଉ, ଠିକ୍ ଅଛି, ହଉ ଚାଲନ୍ତୁ ଯିବା ଘରକୁ। ଫାଇନାଲି ସାଙ୍ଗମାନେ, ଘରକୁ ଯିବାକୁ ମୁଁ ରେଡ଼ି। ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ରେଡ଼ି ହେଇସାରିଛି। ଡବା ଖାଲି ଭାଇ ଆସିଲେ ଯିବା। ତ ଚାଲନ୍ତୁ, ଏତେ ରେଡ଼ି ଫେଡ଼ି ସବୁ ସରିଲାଣି, ଚାଲନ୍ତୁ। ବ୍ୟାଗ୍ ବି ପ୍ୟାକିଂ ସରିଛି। ମାନେ ଭାଇ କହୁଥିଲା 4ଟାରେ ରେଡ଼ି ହେଇକିରି ଥବୁ, ମୁଁ ଆସି ନେବି। ଆସି 5ଟା ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ତାର ଦେଖା ହିଁ ନାହିଁ। ମୋତେ କହିଦେଇକି ନିଜେ କୁଆଡ଼େ ଛୁ, ଏପର୍ଯ୍ୟନ୍ତ ଆସିନି ମାମୁଁ। କ'ଣ କରିବା, ମୋ ଝିଅ ରାଗି ପୁରା ପଞ୍ଚମ। ମୋ ଭାଇ ଆସିଲା, ଆମେ ଯାଉଛୁ। ଏ ବାବୁ, ଭାଇକି ଫୋନ୍ କରିଦିଅ, ତାପରେ ତମେ ଯିବ। ପୁଣି ନଥିବ, ପୁଣି ହଇରାଣ ହବ, ତମେ ଫୋନ୍ କରି ବୁଝବା।
ଫିଜିଓଥେରାପି ସେ ଯିବେ, ଇଏ ପଳଉଛନ୍ତି ସିଆଡ଼କୁ। ଚାଲ ଯିବା ଏବେ ଆମ ଘରକୁ। ଆଉ ସବୁ ଅଳିଆ।
କାଇଁ ମୋବାଇଲ?
ଜମା ପଡ଼ିବନି।
ପଡ଼ିବନି, ଯେତେବେଳେ ପଡ଼ିଯିବ କଣ କରିବୁ?
ତୋ ବାପା ଗୋଟେ ନୂଆଟା ଦବ କିଣିକି।
କାହିଁକି ବା? ତୁ ନିଜେ ନିଜେ ପକେଇ ମୋ ବାପା ଦବ ତତେ। ହଉ।
ବହୁତ ଚକୋଲେଟ୍ ରଖିଛି ଆଉ ଚକୋଲେଟ୍ ରଖିଛି ଆଉ।
ପିପିଏଲ ଗେଟ୍ କ୍ରସ୍ କଲୁ। ପାଣି ଦେଖା। ଯା, ଖେଳିବ ଯାଅ। ଏ ସୁଗ୍ରୀବ, ନାକରୁ ସିଙ୍ଗା ଗଳୁଛି କଣ? ଇଲା ବୋପାଲା, ଚାଟି ଦେ ସିଙ୍ଗା, ଚାଟି ଦେ, ଚାଟି ଦଉନୁ କଣ ବା? ଇଟା ଚାଟୁନୁ ସୁଗ୍ରୀବ।
ସେ ଘରେ ଫେର ଯାଇ ମେଲା କରେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିକିରି ଚେଞ୍ଜ ସରିଲାଣି। ତ ଏବେ ବସିକି ସମସ୍ତେ ଘରେ ମସ୍ତି କରୁଥିଲୁ, କଥାବାର୍ତ୍ତା ହେଉଥିଲୁ। ତ ଭାଉଜ ସେପଟେ ରୋଷେଇ କରୁଛନ୍ତି, ବୋଉ ସେପଟେ ସବୁ ଟିଭି ଦେଖା ଦେଖି କରୁଛନ୍ତି। ଏପଟେ ପିଲା 2 ଜଣ ବସିକି ତାଙ୍କର ମୋବାଇଲ, ଭାଇ ମୋବାଇଲ ଆଣିକିରି ଗେମ୍ ଖେଳୁଛନ୍ତି। ଏଇ 2 ଜଣ ହାଇ କରିଦିଅ।
ହାଇ ହାଇ।
ତ ଆମେ ଏବେ ସରିଲାଣି ଆମର। ତ ମୁଁ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଖାଇବା ପିଇବା ହେବ, ତ ତାପରେ କାଲି ଆପଣଙ୍କ ସହିତ ପୁଣି ନୂଆ ଭିଡ଼ିଓ ଦେଖାହେବ। ତ ମୁଁ ଏବେ ରଖୁଛି, ବାଏ, ଗୁଡ଼୍ ନାଇଟ୍। 2 ଜଣ ଗୁଡ଼୍ ନାଇଟ୍ କରିଦେଲ ପିଲାଏ।